ତ ଉପମୁଖ୍ୟମନ୍ତ୍ରୀ ଆଣିଲେ ଗୁଡ୍ ନ୍ୟୁଜ୍ଟେ, ଆପଣମାନଙ୍କୁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ତ କେବେ ମିଳିବ, କାହାକୁ ମିଳିବ, କୋଉ ଜାଗାରୁ ଉପମୁଖ୍ୟମନ୍ତ୍ରୀ ଆପଣ ଉଠେଇବେ, ପୁରା ଡିଟେଲ୍ସରେ ଅଛି। ଜମା ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଜାଣିପାରିବେନି, ତା ସହିତ ଟଙ୍କା ମଧ୍ୟ ପାଇବେ ନାହିଁ। ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆପଣମାନେ ସବୁ ଯାକ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବେନି। ତ ଉପମୁଖ୍ୟମନ୍ତ୍ରୀ ଦେଲେ ଗୁଡ୍ ନ୍ୟୁଜ୍ଟେ, ଆପଣମାନଙ୍କୁ ଫେବୃଆରୀ 8ରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ କୋଉମାନଙ୍କୁ ମିଳିବ? ସେକେଣ୍ଡ ଅପସନ ଥିଲା, ତ ଯୋଉମାନଙ୍କର ଡିବିଟି ଲିଙ୍କ ଥିବ। ତ ଆପଣମାନେ ରିଜେକ୍ଟ ତାଲିକାରେ ଯୋଉମାନଙ୍କର ବି ଏନପିସିଆଇ ରେ ଡିବିଟି ଲିଙ୍କ ନାହିଁ ବା ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ନାହିଁ, ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, 1 ଟଙ୍କା ମଧ୍ୟ ସୁଭଦ୍ରା ଯୋଜନାରୁ ମିଳିବ ନାହିଁ। ତ କଣ ତା ଆପଣମାନେ କେମିତି ଦେଖିପାରିବେ ନା, ସୁଭଦ୍ରା ଯୋଜନାରେ ଆପଣମାନେ ଦେଖିପାରିବେ, ଏନପିସିଆଇ ରିଜେକ୍ଟ ତାଲିକାରେ ଆପଣଙ୍କର ନାଁ ଯଦି ଅଛି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଣ କରିବା ଦରକାର? ଆପଣମାନେ ଡିବିଟି ଲିଙ୍କ କରିବାର ଅଛି। ତ ସେଠି ଆପଣମାନେ ସର୍ଚ୍ଚ କରିନେବେ, ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ, ସେଠି ଦେଇକି ଆପଣମାନେ ସର୍ଚ୍ଚ କରିନେବେ। ତ ଆପଣଙ୍କ ନାଁ ଯଦି ବାହାରିବ, ଆପଣମାନଙ୍କୁ 3ରୁ 4 ତାରିଖ ଆପଣମାନଙ୍କୁ ବ୍ୟାଙ୍କରେ ଯାଇକି ମଧ୍ୟ ଆପଣମାନେ କରେଇ ପାରିବେ। ଯଦି ଆପଣମାନେ କରେଇ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଫେବୃଆରୀ 8ରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ଆପଣମାନଙ୍କୁ ନିହାତି ମିଳିବ ଗାଇସ୍। ଯଦି ଯୋଉମାନେ କରୁନାହାନ୍ତି, ତ ଆପଣମାନଙ୍କୁ ମିଳିବ ନାହିଁ। ତ ଆମର କଣ ଲକ୍ଷ୍ୟ ଥିଲା? ଲକ୍ଷ୍ୟ ଥିଲା କି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, 1 କୋଟି ପୁରିଯିବ ଯୋଉ 3 ବା 4 ତାରିଖରେ ଯୋଉମାନେ ଡିବିଟି ଲିଙ୍କ କରିନେବେ ବା ଯୋଡି ହେଇପାରିବେ ବା ଯୋଡି ହେଇଯିବେ, ସୁଭଦ୍ରା ଯୋଜନାରେ 1 କୋଟି ଏବଭ ହେଇଯିବେ। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଯଦି ଆପଣଙ୍କର ଏନପିସିଆଇ ରେ ଆପଣଙ୍କର ରିଜେକ୍ଟ ତାଲିକାରେ ଆପଣଙ୍କ ନାଁ ଅଛି, ତ ଡିବିଟି ଲିଙ୍କ ଅର୍ଥ ହଉଛି ଆପଣଙ୍କ ବ୍ୟାଙ୍କରେ ଆପଣ ଆଧାର ସେଡିଂ କରାଇବାର ଅଛି ବା ଆଧାର ଲିଙ୍କ କରାଇବାର ଅଛି। ଯଦି ସେଇଟା କରୁନାହାନ୍ତି ବା ମିସମ୍ୟାଚ୍ ଅଛି ବା ଭୁଲଭାଲ ଅଛି, ଆପଣମାନେ ତୁରନ୍ତ ଯାଇକି କରେଇ ନିଅନ୍ତୁ। ଯଦି କରେଇ ନ କରୁଛନ୍ତି, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ଆପଣମାନଙ୍କୁ ଫେବୃଆରୀ 8ରେ ଆପଣଙ୍କୁ ମିଳିବ ନାହିଁ ଗାଇଜ୍। ତ ଏତିକି ଥିଲା ଇନଫର୍ମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।